ଚୀନ ସେନାକୁ ନିଜ ଢଙ୍ଗରେ ମୁକାବିଲା କରିବା ପାଇଁ ଭାରତୀୟ ସେନାକୁ ମିଳିଛି ପୂର୍ଣ୍ଣ ସ୍ୱାଧୀନତା। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଲୱାନ ଘାଟି ବିବାଦ ଓ ଲଦାଖ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସେନା ଯାହା କରିପାରିବ ବୋଲି କହିଛନ୍ତି ରାଜନାଥ ସିଂ। ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଚିଫ୍ ଅଫ୍ ଡିଫେନ୍ସ ଜେନେରାଲ ବିପିନ ରାୱତ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ସମୟରେ ପରିସ୍ଥିତିକୁ ନଜରରେ ରଖି ସେନା କିପରି ପ୍ରସ୍ତୁତ ରହିବ, ସେ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ତିନି ସେନା ହାଇ ଆଲର୍ଟରେ ରହିଛନ୍ତି। ଭାରତ ଲଦାଖ ସହିତ ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସହିତ ସମସ୍ତ ଆଗୁଆ ପୋଷ୍ଟଗୁଡ଼ିକରେ ଅତିରିକ୍ତ ସୈନ୍ୟ ବଳ ମଧ୍ୟ ଠୁଳ ହୋଇଛନ୍ତି। ରୁଷ ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାରି ଭିତରେ ଆଇଟିବିପିର ପ୍ରାୟ 2000 ଅତିରିକ୍ତ ଟ୍ରୁପକୁ ମଧ୍ୟ ଭାରତ ଚୀନ ସୀମାର ନିକଟକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଯେଉଁ ଆଇଟିବିପି ଯବାନମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଚୀନ ଭାରତ ସୀମାକୁ ଆଣିବା ପାଇଁ ଭାରତ ସରକାର ଯୋଜନା କରୁଛନ୍ତି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ସୀମାରେ ସ୍ଥିତି କ'ଣ ରହିଛି, ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆସିଛି। ଆସନ୍ତୁ ତାକୁ ତର୍ଜମା କରିବା। ଏହାରି ଭିତରେ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ସୀମାରେ ଅଧିକ ଉତ୍ତେଜନା ରହୁଛି, କେଉଁ ସ୍ଥାନରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ସେ ସମ୍ପର୍କିତ ରିପୋର୍ଟ ଆସୁଛି। କର୍ଣ୍ଣେଲ ବିକେ ବସ୍ତିଆ, ପୂର୍ବତନ ବରିଷ୍ଠ ସେନା ଅଧିକାରୀ, ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ସୀମାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଭାରତ ଏବଂ ଇଏ ହେଉଛି ଚୀନ। ଭାରତ ଏବଂ ଚୀନର ମଝିରେ ରହିଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି। ଏଲ୍ଏସିର ସବୁଠାରୁ ବଡ଼ ଦିଗ ହେଉଛି ଗଲୱାନ ନଦୀ, ଯେଉଁ ଗଲୱାନ ନଦୀ ନିକଟରେ ଗଲୱାନ ଘାଟି ରହିଛି ଏବଂ ଗଲୱାନ ଘାଟିରେ ହିଁ ଭାରତୀୟ ସେନା ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। 20 ଜଣ ଭାରତୀୟ ଯବାନ ଶହୀଦ ହେବାର ଖବର ମଧ୍ୟ ସାମ୍ନାକୁ ଆସିଲା। ତେବେ ଏହି ଗଲୱାନ ନଦୀର ତଳକୁ ରହିଛି ପଙ୍ଗୋଙ୍ଗ ହ୍ରଦ। ପଙ୍ଗୋଙ୍ଗ ହ୍ରଦ ଉଭୟ ଚୀନରେ ପ୍ରବାହିତ ହେଉଛି ଏବଂ ଏହାର କିଛି ଅଂଶ ଭାରତରେ ମଧ୍ୟ ରହିଛି। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପଙ୍ଗୋଙ୍ଗ ହ୍ରଦର ଦୁଇଟି ପଏଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ପଙ୍ଗୋଙ୍ଗ ହ୍ରଦ ନିକଟରେ ରହିଛି ଫିଙ୍ଗର 2 ଏବଂ ପଙ୍ଗୋଙ୍ଗ ହ୍ରଦ ନିକଟରେ ରହିଛି ଫିଙ୍ଗର 8। ଏ ଦୁଇଟି ଚିତ୍ର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ସମୟରେ ଭାରତ ଦାବି କରୁଛି ଯେ ପଙ୍ଗୋଙ୍ଗ ହ୍ରଦ ନିକଟରେ ଥିବା ଫିଙ୍ଗର 8 ପର୍ଯ୍ୟନ୍ତ ଭାରତର ଅଧିକାର ରହିଛି। ଚୀନର ଦାବି ରହୁଛି ଯେ ପଙ୍ଗୋଙ୍ଗ ହ୍ରଦ ନିକଟରେ ଥିବା ଫିଙ୍ଗର 2 ପର୍ଯ୍ୟନ୍ତ ଚୀନର ଦାବି ରହୁଛି। ଏହାରି ଭିତରେ ଭାରତର କହିବା କଥା ହେଉଛି ଯେ ଫିଙ୍ଗର 8 ଏବଂ ଫିଙ୍ଗର 2 ଉଭୟ ସ୍ଥାନରୁ ବର୍ତ୍ତମାନ ସମୟରେ ଚୀନ ସେନା ଅପସରି ଯାଆନ୍ତୁ। ଏହି ଅଞ୍ଚଳରେ କେବଳ ପାଟ୍ରୋଲିଂ କରାଯିବ, ନା ଭାରତୀୟ ସେନା ମୁତୟନ ହେବେ ନା ଚୀନର ସେନା ମୁତୟନ ହେବେ। ଗଲୱାନ ଘାଟିରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଗଲୱାନ ଘାଟିରେ କୌଣସି ମଧ୍ୟ ସୀମାକୁ ଛୁଇଁ ପାରିନାହିଁ ଭାରତର ଚୀନ। ଏବଂ ଏହାରି ଭିତରେ ବର୍ତ୍ତମାନ ଯେଉଁ ବଡ଼ ଧରଣର ଚାପା ଉତ୍ତେଜନା ଫିଙ୍ଗର 2 ଏବଂ ଫିଙ୍ଗର 8କୁ ନେଇ ରହୁଛି, ଏହାରି ଭିତରେ ଚୀନ ଯଦି ଅପସରି ଯାଉଛି, ତେବେ ହୁଏତ ସ୍ଥିତିର ସମାଧାନ ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରେ। ଯଦି ଚୀନ ଅପସରୁ ନାହିଁ, ତେବେ ଯେଉଁ ବଳ ପ୍ରୟୋଗ ପାଇଁ ପ୍ରସ୍ତୁତି କରାଯାଉଛି, କର୍ଣ୍ଣେଲ ବିକେ ବସ୍ତିଆଙ୍କ କହିବା କଥା ହେଉଛି ଏହି ଅଞ୍ଚଳରେ ଆବଶ୍ୟକ ପଡ଼ିଲେ ବଳ ପ୍ରୟୋଗର ଆଶଙ୍କାକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ। ଏଲ୍ଏସିରେ ଗଲୱାନ ଘାଟି ବର୍ତ୍ତମାନ ସମୟରେ ବର୍ତ୍ତମାନ ଅନ୍ତତଃ ଭଲ ସ୍ଥିତିରେ ରହିଛି। ଚୀନ ଭାରତୀୟ ସୀମାକୁ ପ୍ରବେଶ କରିପାରୁନାହିଁ। କିନ୍ତୁ ଫିଙ୍ଗର 2 ଏବଂ ଫିଙ୍ଗର 8 ପଙ୍ଗୋଙ୍ଗ ହ୍ରଦ ନିକଟରେ ଯାହା ରହିଛି, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ଯଦି ଚୀନ ବର୍ତ୍ତମାନ ସମୟରେ ସମାଧାନ ନ କରେ, ଭାରତ ସହିତ ଠିକ୍ ଭାବରେ ଆଲୋଚନା ମାଧ୍ୟମରେ ତାର ସମାଧାନ କରା ନଯାଏ, ତେବେ ସ୍ଥିତି ଜଟିଳ ହୋଇପାରେ। ଇଏ ହେଉଛି ସାମଗ୍ରିକ ଭାବରେ ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନ ସୀମାରେ ଆଜିର ଚିତ୍ର, ଏଲ୍ଏସିରେ କେଉଁ ସ୍ଥାନରେ କ'ଣ ଦୃଶ୍ୟ ରହୁଛି। ତେବେ ଚୀନ କରୁଛି ସାଇବର ଆକ୍ରମଣର ଯୋଜନା। ସମ୍ମୁଖ ଯୁଦ୍ଧରେ ପଛଘୁଞ୍ଚା ଦେଉଥିବା ଡ୍ରାଗନ ବର୍ତ୍ତମାନ ଛଳନାର ଖେଳ ଖେଳିବା ପାଇଁ ମଧ୍ୟ ଆଗେଇ ଯାଉଛି ଏବଂ ଭାରତର ବିଭିନ୍ନ ଇମେଲ୍ ଆଇଡି, ଏସ୍ଏମ୍ଏସ୍ ସବୁକୁ ହ୍ୟାକ୍ କରି ସାଇବର ଆଟାକ୍ର ଯୋଜନା କରିଥିବା ଚୀନ ଜୁନ୍ 21 ତାରିଖ ଠାରୁ, ଅର୍ଥାତ୍ ଆଜିଠାରୁ ହିଁ ସାଇବର ଆକ୍ରମଣ କରିବା ନେଇ ପୂର୍ବରୁ ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆଜି କେମିତି ସାଇବର ଆଟାକ୍ ଆରମ୍ଭ ହୋଇଛି, କୋଭିଡ-19ର ଫ୍ରି ଟେଷ୍ଟିଂର ପ୍ରଲୋଭନ, ରୋଜଗାରର ପ୍ରଲୋଭନ, ବମ୍ପର ଅଫର ସହିତ ମନୋଲୋଭା ପୁରସ୍କାର ଜିତିବାର ବିଭିନ୍ନ ଅଫର ଅନଲାଇନରେ, ଇଣ୍ଟରନେଟ୍ରେ ଆସୁଛି। ହ୍ୱାଟ୍ସଆପ୍ରେ କଥା ହେବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି, ପ୍ରତିବଦଳରେ ଟଙ୍କା ଦାବି କରାଯାଉଛି ଏବଂ ରୋଜଗାରର ଗୋଟିଏ ମନୋଲୋଭା ପ୍ରତିଶ୍ରୁତି ଆସୁଛି। ତେବେ କେମିତି ଆଜି ଚୀନର ସାଇବର ଆଟାକ୍ ଆରମ୍ଭ ହୋଇଛି, ସେ ସମ୍ପର୍କର ଏକ ତାଜା ଚିତ୍ର ଓଡ଼ିଶାର ସାଇବର ଏକ୍ସପର୍ଟ ନିଜେ ବ୍ୟାଖ୍ୟା କରିଛନ୍ତି। ଶୁଣନ୍ତୁ, ଦେଖନ୍ତୁ ଓ ବୁଝନ୍ତୁ।
ଦେଖନ୍ତୁ, ଗୋଟେ ମେସେଜ ମୋତେ ଏମିତି ଆସିଲା, ହ୍ୱାଟ୍ସଆପ୍ରେ ଆସିଲା। ମୁଁ ତାକୁ କ'ଣ କଲି, ସେଥିରେ ସେ ଅଫର୍ ଦେଇଛି କ'ଣ ନା ଆପଣଙ୍କୁ ଗୋଟେ ଅଳ୍ପ କିଛି ପଇସା ଇନଭେଷ୍ଟ କରନ୍ତୁ, ଡେଲି ଡେଲି 20-30% ଲେଖା ଇନକ୍ରିଜ୍ ହେବ। ଗୋଟେ ମେସେଜ ଆସିଲା। ତାପରେ ଦେଖନ୍ତୁ, ମୁଁ ସେ ମେସେଜ ସହିତ ମାନେ କ୍ଲିକ୍ କଲି, କଥାବାର୍ତ୍ତା ହେଲି ବହୁତ।
କଥାବାର୍ତ୍ତା ହେଲା ପରେ ସେ ଆପଣଙ୍କୁ ଗୋଟେ ଲିଙ୍କ ଦେଲା ଯେ ଏଇ ଲିଙ୍କରେ ଆପଣ ରେଜିଷ୍ଟର କରନ୍ତୁ ବୋଲି ଗୋଟେ ଲିଙ୍କ ଦେଲା। ମୁଁ ଯେତେବେଳେ ସେ ଲିଙ୍କରେ ଆପଣ ରେଜିଷ୍ଟର ପାଇଁ ବୁକ୍ ମାନେ ମାରିଲି, ସେ ଆପଣ ଦେଖନ୍ତୁ ଟୋଟାଲ୍ ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍, ପିନ୍ ନମ୍ବର ସବୁ ଏଇଟା ଗୋଟେ ପଚାରିଲା ଡିଟେଲ୍ସ। ତାପରେ କ'ଣ କରିବେ ସେମାନେ? ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଫିଟେଲ୍ ସବୁ ଏଇଟା କଲେକ୍ଟ କରିଦେବେ। କଲେକ୍ଟ କଲା ପରେ ତାପରେ ସେମାନେ କ'ଣ କରିବେ ନା ଆପଣଙ୍କୁ ସେ ତାପରେ କ'ଣ କରିବେ ନା ଆପଣଙ୍କୁ ତାପରେ ଏକ୍ସପ୍ଲୋଇଟ୍ କରିବେ, ପଇସା ସବୁ ଆପଣଙ୍କର ନେବେ ବ୍ୟାଙ୍କ। କେମିତି ମୁଁ ଜାଣିଲି ଯେ ଆକ୍ଚୁଆଲି ଏଇଟା ଚାଇନାରୁ ହେଉଛି? ତାପରେ ମୁଁ ଦେଖିଲି ଯେ ସେ ୱେବସାଇଟ୍ର ଆକ୍ଚୁଆଲି ଓନର୍ କିଏ। ୱେବସାଇଟ୍ର ଦେଖିଲା ବେଳକୁ ସେ ଦେଖାଉଛି, ଦେଖନ୍ତୁ ଯେ ମାତ୍ର ଚାଇନାର IP ଦେଖାଉଛି CN ବୋଲି, ଆଉ ୱେବସାଇଟ୍ଟା ବୁକ୍ ହେଇଛି ଦେଖନ୍ତୁ, ଦେଖାଉଛି ମାତ୍ର 28 ଡେଜ୍ ହେଲା ଡୋମେନ୍ଟା ବୁକ୍ ହେଇଛି ଆଉ ଚାଇନାକୁ ପଏଣ୍ଟ ହେଇଛି। ସେଠୁ ଜଣାପଡ଼ିଲା ଯେ ଏଇଟା ଚାଇନାରୁ ହିଁ ଆଟାକ୍ ହେଉଛି। ଆଉ ଯେତେବେଳେ ମୁଁ ଚାଟ୍ରେ କଲି, ସେ ପିଲା ଯେଉଁମାନଙ୍କ ସହିତ କଥାବାର୍ତ୍ତା ହେଲି, ସେ ଠିକ୍ରେ କିଛି କହିପାରୁନି। ତାଙ୍କ କମ୍ପାନୀ ନାଁ କ'ଣ, ତୁମେ ପ୍ରାଇଭେଟ୍ ଲିମିଟେଡ୍ କି, ତୁମର ଅଫିସଟା କେଉଁଠି, କହୁନାହାନ୍ତି। କିନ୍ତୁ କହୁଛନ୍ତି ଆପଣ ରେଜିଷ୍ଟର କରିଦିଅନ୍ତୁ, ଆପଣଙ୍କୁ ଆମେ ବହୁତ ଅଫର୍ ଦେବୁ, ବହୁତ ପିଲା ବେନିଫିଟେଡ଼ ହେଲେଣି। କିନ୍ତୁ ତାଙ୍କର ଅଫିସ୍ ଲୋକେସନ୍ କହୁନାହାନ୍ତି। ଆଉ ଏଇ ଯେଉଁ ପିଲାର ନମ୍ବରଟା ମୁଁ ଯେତେବେଳେ ହ୍ୱାଟ୍ସଆପ୍ରେ ଚେକ୍ କଲି ବି ୟାର କେଉଁଠିକା ନମ୍ବର, ବିହାରର ନମ୍ବର ଦେଖାଉଛି। ଜାଣିଲେ ମାନେ ଆମ ପିଲାଙ୍କୁ ନେଇକି ସେମାନେ ଚାଇନିଜ୍ ବାଲା ଆଟାକ୍ ଷ୍ଟାର୍ଟ କଲେଣି।